ପ୍ରମାଣ କର ଯେ ଏକ କ୍ଷୁଦ୍ର ଚାପର ଚାପାନ୍ତରିତ କୋଣ ହେଉଛି
ଥୋଡ଼। ତାହେଲେ ବୃହତ୍ ଚାପ, ବୃହତ୍ ଚାପରେ ହେବ ସୂକ୍ଷ୍ମ କୋଣ। ତାହେଲେ ଏଠି ଗୋଟେ ମୁଁ ବୃହତ୍ ଚାପ ନେଲି। କ'ଣ କୁହାଯାଇଛି? ପ୍ରମାଣ କୁହାଯାଏ କ୍ଷୁଦ୍ର ଚାପରେ ମାନେ ଅନ୍ତଃ ସ୍ଥୂଳ କୋଣ ହେବ। ତାହେଲେ ଇଏ କ୍ଷୁଦ୍ର ଚାପ ନେବା, ତାହେଲେ କ୍ଷୁଦ୍ର ଚାପ ତ ଏମିତିକା, ଇଏ ଏ ବି ଏ ବି ସି, ଇଏ ସପୋଜ ଆମର ଇଏ ହଉ ଏକ୍ସ, ଏକ୍ସ ଏ ପଟେ ହଉ, ତାହେଲେ କ'ଣଟା ତ ଏଇଟା ବୃହତ୍ ଚାପରେ ଆମର ମାନେ ସୂକ୍ଷ୍ମ କୋଣ ହେବ, ମାନେ ଲେସ୍ ଦେନ୍ 90 ଡିଗ୍ରୀ। ତାହେଲେ ଦତ୍ତ ଏମିତିକା ଆରାମସେ ଏ ଏକ୍ସ ବି କ'ଣ ହେଲା ଆମର କି ଚାପ? କ୍ଷୁଦ୍ର ଚାପ। ଆଉ ତାର ଚାପାନ୍ତରିତ କ'ଣ ହେଲା? ଏ ଏକ୍ସ ବି। ଆଉ ଏ ଏକ୍ସ ବି ୟାକୁ ଏବେ ଏମିତିକା ଲେଖିବା, ଇଏ ହେଲା ଚାପାନ୍ତ ଲିଖିତ କୋଣ, ଚାପାନ୍ତ ଲିଖିତ କୋଣ ଦତ୍ତରେ ଗଲା। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା ଯେ ଏ ଏକ୍ସ ବି ହେବ କ'ଣ ଲେସ୍ ଦେନ୍ 90 ଡିଗ୍ରୀ, ଏହା ପ୍ରମାଣ କରିବ, ମାନେ 90 ଡିଗ୍ରୀ କମ୍ ଆସିଥିବ। ଏବେ କଥା ହେଲା 90 ଡିଗ୍ରୀ ପାଇବୁ କେଠି? ଆମେ ଜାଣିଛୁ ଅର୍ଦ୍ଧବୃତ୍ତସ୍ଥ କୋଣ ଆମର ଚାପାନ୍ତରିତ କୋଣ କେତେ ହେବେ? 90 ଡିଗ୍ରୀ ହେବେ। ତାକୁ ୟୁଜ୍ କରିବାକୁ ପଡ଼ିବ। ତାହେଲେ ୟାର ଅର୍ଥ ଅଙ୍କନ କରିବୁ ଆମେ। ଅଙ୍କନ ଗୋଟା ଇଏ ହେଲା, ଯଦି ଆମର କେନ୍ଦ୍ର ହେଉଛି ତାହେଲେ ଇଏ ଓ ହେବ, ତାହେଲେ କ'ଣ ହେବ? ଏ ଓ କୁ ବର୍ଦ୍ଧିତ କରିବା ସି ପର୍ଯ୍ୟନ୍ତ ବା ବୃତ୍ତକୁ ସି ବିନ୍ଦୁରେ ଛେଦ କରିବା। ଏ ଓ କୁ ବର୍ଦ୍ଧିତ କରାଯାଉ, ବୃତ୍ତକୁ ସି ବିନ୍ଦୁରେ ଛେଦ କରୁ, ସି ବିନ୍ଦୁରେ ଛେଦ କରୁ। ତାର ୟାର ତ କ'ଣ ହେଲା? ଏସି ବ୍ୟାସ। ଏସି କ'ଣ ହେଲା? ଏସି ବ୍ୟାସ ହେଲା। ଏହା ପ୍ରମାଣ କରିଦେବା। ପ୍ରମାଣ ଆମେ ଲେଖିପାରିବା ଯେ ଆମର ଏସି ବ୍ୟାସ ତେଣୁ ଆରାମସେ ମୁଁ ଲେଖିପାରିବି କେତେ? ହଁ, ଏଟାକୁ ଜଏଣ୍ଟ କଥା ଆଉ ୟାକୁ ଜଏଣ୍ଟ କରିଦେବା। ୟାକୁ କ'ଣ ଏକ୍ସକୁ ଯୋଗ କରାଯାଉ, ଏକ୍ସକୁ ଯୋଗ କରାଯାଉ। ଆଉ ଏସି ବ୍ୟାସ ହେତୁ ଆମେ ପାଇପାରିବା, ଏସି ବ୍ୟାସ ହେତୁ ଏଇଟା 90 ଡିଗ୍ରୀ, ତାହେଲେ ଏ ଏକ୍ସ କେତେ ହେଲା? 90 ଡିଗ୍ରୀ। ଏ ଏକ୍ସ ଆମର 90 ଡିଗ୍ରୀ ହେଲା। ଏବେ ମୁଁ ଲେଖିପାରିବି ଆରାମସେ ଏ ଏକ୍ସ ବି ସମାନ, ଯେଟା ଆମର ଦରକାର, ଏ ଏକ୍ସ ବି ସମାନ ମୁଁ ଲେଖିପାରିବି ଏ ଏକ୍ସ ସି ଆଉ C X B, A X B sorry A X C, A X C plus C X B, C X B ସମାନ ମୁଁ ଲେଖିପାରିବି କେତେ? ଏମିତି ଲେଖିପାରିବି। କିନ୍ତୁ ଆମର ଏ ଏକ୍ସ ସି ସମାନ ତ 90 ଡିଗ୍ରୀ ଲେଖିଲି, ଇଏ ସମାନ ତ 90 ଡିଗ୍ରୀ, ତାହେଲେ 90 ଡିଗ୍ରୀ ପ୍ଲସ୍ ସି ଏକ୍ସ ବି ଆସିଲା। ୟାର ତ ଏ ଏକ୍ସ ଯଦି 90 ଡିଗ୍ରୀ ପ୍ଲସ୍ରେ ଯାଉଛି, ତାହେଲେ ଏ ଏକ୍ସ ବି ତ, ତାହେଲେ ଇଏ କ'ଣ ହେଲା? ଥୋଡ଼ କୋଣ ହେଲା, ଥୋଡ଼ କୋଣ ହେଲା, ସୂକ୍ଷ୍ମ କୋଣ ହେଲା। କ୍ଷୁଦ୍ର ଚାପ ନେଇଛି ନା, ତାହେଲେ ଥୋଡ଼ କୋଣ ହେବ।
ତାହେଲେ ଏଠି ମୁଁ ଲେଖିଥାନ୍ତି ଇଏ, ଏଇଟା ଲେଖିଥାନ୍ତି, ଏଇଟା ମୁଁ ଏଇଟା ଭୁଲ, ଏଇଠି ଲେଖିଛି, ଏଇଟା ଇଏ ହେବ। ତାହେଲେ 90 ଡିଗ୍ରୀ ପ୍ଲସ୍ ହେବ। ତାହେଲେ AXB ହେବ greater than 90 degree, greater than 90 degree। ବୃହତ୍ ଚାପ ହେବ ଥୋଡ଼ କୋଣ, ଆଉ କ୍ଷୁଦ୍ର ଚାପରେ ଯେଉଁ ଚାପାନ୍ତରିତ କୋଣ ସେ ହେବ ଥୋଡ଼ କୋଣ। ସେଇଭଳିଆ ବୃହତ୍ ଚାପ ଏମିତି ନେବା, ଏ ବି ହଉ, ଏ ଏକ୍ସ ହଉ, ଆଉ ଇଏ ହେଲା ଚାପାନ୍ତରିତ କୋଣ। ତା ଦତ୍ତ ସେମିତିକା। ଆଉ ଏ ଏକ୍ସ ବି ହେଲା କ'ଣ? ଇଏ ହେଲା ଚାପାନ୍ତରିତ କୋଣ। ଆଉ ପ୍ରାମାଣ୍ୟ ହେବ କ'ଣ ଯେ ଏ ଏକ୍ସ ବି ବୃହତ୍ ଚାପ କ୍ଷୁଦ୍ର କୋଣ ହେବ, ଇଏ ମାନେ ସୂକ୍ଷ୍ମ କୋଣ ହେବ, less than 90 degree, 90 degree ବଡ଼। ପ୍ରାମାଣ ଅଙ୍କନ କରିବା, ସେଇଭଳିଆ ବ୍ୟାସ କରିବା, 90 ଡିଗ୍ରୀ ପାଇଁ କରୁଛି। ତାହେଲେ କେନ୍ଦ୍ର ଇଆଡ଼େ ହେବା ଦରକାର। ଏ ପୁଣି ଆମେ ନେବୁ ଏସି ବ୍ୟାସ ଆଉ ଏ ଏକ୍ସ ଯୋଗ କରାଯାଉ। ଏସି ବ୍ୟାସ ଏବଂ ଏକ୍ସ ଯୋଗ ନେଲେ, ଏକ୍ସକୁ ଯୋଗ, ଏକ୍ସକୁ ଯୋଗ କଲେ, ଏକ୍ସକୁ ଯୋଗ କଲେ ପୁଣି ଏତିକିଟା। ତାହେଲେ ଏସି ଯଦି ବ୍ୟାସ ହେଲା, ତାର ତ ଇଏ ତ 90 ଡିଗ୍ରୀ ଏକଲା ହେଲା, ସରି, ଏସି ବ୍ୟାସ ହେଲା ଏତିକିଟା 90 ଡିଗ୍ରୀ ହେଲା, ତାହେଲେ 90 ଡିଗ୍ରୀ ସାନ ହେଉଛି। ତାହେଲେ ଏତିକିଟା 90 ଡିଗ୍ରୀ ନା, ଏ ଏକ୍ସ ବି ତ 90 ଡିଗ୍ରୀ ସାନ ହେଉଛି, ତାର ସେୟା ହିଁ ଲେଖିବା। ଏ ଏକ୍ସ ବି ସମାନ ମୁଁ ଲେଖିପାରିବି କେତେ? କେତେ ଏ ଏକ୍ସ ରୁ ଏଇଟା ବିୟୋଗ କରିଥାନ୍ତି। ଏ ଏକ୍ସ ବି ସମାନ ମୁଁ ଲେଖିବି କେତେ ଏଠି? ଏ ଏକ୍ସ ମାଇନସ୍ ଲେଖିଥାନ୍ତେ କେତେ? B X, B X C. ଇଏ ତ 90 ଡିଗ୍ରୀ ନା, ଇଏ ତ 90 ଡିଗ୍ରୀ ବି ଏକ୍ସ। ଏବେ ଏ ଏକ୍ସ 90 ଡିଗ୍ରୀ ମାଇନସ୍ ଦେଉଛି ନୁହେଁ କି? ଏ ଏକ୍ସ ବି ତ 90 ଡିଗ୍ରୀ ମାଇନସ୍ ଦେଉଛି, ତାର ଅର୍ଥ ଏହା ହେଲା ଏ ଏକ୍ସ ହେବ କ'ଣ? ଏ ଏକ୍ସ କ'ଣ 90 ଡିଗ୍ରୀ ମାଇନସ୍ ଦେଉଛି, ତାହେଲେ ଏ ଅର୍ଥ ହେଲା ଏ X B less than 90 degree। ଏ କ'ଣଟା ହେଲା କ'ଣ? Less than 90 degree ହେଲା, ପ୍ରମାଣିତ। 17 ନମ୍ବର ଦେଖ ଯଦି 17 ନମ୍ବର ବି ସେଇଭଳିଆ କ'ଣ କୁହାଯାଇଛି? ଗୋଟେ ବୃତ୍ତରେ ଗୋଟେ ତ୍ରିଭୁଜର କେନ୍ଦ୍ର ଯଦି ତ୍ରିଭୁଜର ଅନ୍ତର୍ଦେଶରେ ଥାଏ, ସପୋଜ ଏଇ ଅନ୍ତର୍ଦେଶରେ ଥିଲା, କେନ୍ଦ୍ର ଏଠି ହେଲା, ତାହେଲେ ପ୍ରମାଣ କରିବା ଯେ ବି ଏସ୍ ସି ଆଉ ଏଇଟା ଓ ବି ସି 90 ଡିଗ୍ରୀ ହେବ। ତାହେଲେ ଦତ୍ତ ସେଇଭଳିଆ ଏ ବି ସି ବୃତ୍ତରେ, ଏ ବି ସି ବୃତ୍ତରେ ବୃତ୍ତାନ୍ତର ତ୍ରିଭୁଜ ଦିଆହେଇଛି କ'ଣ?
ଏତିକି କେମିତି ଅଛି? କେନ୍ଦ୍ର ଅ, କେନ୍ଦ୍ର ଅ ନିଆଯାଉ, ଏକ ଅନ୍ତସ୍ଥ ବିନ୍ଦୁ, ଏକ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ, ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ହେଲା BAC plus ଏଇଟା ହେଲା OBC 90 degree. ପୁଣି କଥା ହେଲା 90 ଡିଗ୍ରୀ ପାଇବୁ କେମିତି? ସେଇ ଅର୍ଦ୍ଧବୃତ୍ତ କରିବୁ, ୟାର ତ ଅଙ୍କନ କରିବାକୁ ପଡ଼ିବ ଆମକୁ। ଏ ଯେ ବିକୁ ମାନେ ବଢ଼େଇ ଦିଆଯାଉ, ବୃତ୍ତକୁ ମନେକର ଇଏ ଡି ବିନ୍ଦୁରୁ ବାଜିବ, ଆଉ ପୁଣି ଏଠି ଯୋଗ କରିଦେବ, ସେଇ ଡ୍ରାମା କରିବା। କ'ଣ କରିବା? ବିଡ଼ି ବ୍ୟାସ ନିଆଯାଉ, ବିଡ଼ି ବ୍ୟାସ ହଉ। ଏବଂ ଏଟା ଯୋଗ କରିତେ ପୁରା ବଢ଼ିଆ, ଏଡି ଯୋଗ କରାଯାଉ, ଏଡି ଯୋଗ କରାଯାଉ, ସେଇ ପୂର୍ବ ଭଳିଆ ଆରାମସେ ଲେଖିପାରିବା ଯେ ଯଦି ବିଡ଼ି ବ୍ୟାସ ହେଲା, ପ୍ରମାଣ କରିବା ହେଲେ ବିଡ଼ି ଯଦି ବ୍ୟାସ ହେଉଛି, ୟାର ଅର୍ଥ ହେଲା ବିଡ଼ି 90 ଡିଗ୍ରୀ। ଏମିତି ଏବେ ଲେଖିବା ଆମେ। ତାହେଲେ ମୁଁ ବିଏଡ୍ 90 ଡିଗ୍ରୀ ମାନେ ମୁଁ ଲେଖିପାରିବି କେତେ? ବିଏଡ୍ 90 ଡିଗ୍ରୀ ମାନେ ମୁଁ ଲେଖିପାରିବି BAC plus CAD, BAC plus ମୁଁ ଲେଖିପାରିବି CAD। କିନ୍ତୁ CAD ସମାନ ତ DBC, ଚାପାନ୍ତରିତ କୋଣ CD ଯାର ବୃହତ ଚାପରେ। ଇଏ 90 ଡିଗ୍ରୀ ଥାଉ, ଆରାମସେ ଲେଖିବା ଆମେ। BAC plus CAD ଜାଗାରେ ମୁଁ ଲେଖିବି କେତେ? DBC, DBC। କାରଣ ମୁଁ ଲେଖିପାରିବି CAD, CAD ସମାନ କେତେ ହେବ? DBC। କ'ଣ? CD ଯାର ବୃହତ ଚାପରେ, CD ଯାର ବୃହତ ଚାପରେ। ଏମିତି ୟାର ଅର୍ଥ ଏହା ହେଲା ପ୍ରମାଣିତ ହେଲା, ପ୍ରମାଣିତ।